ଓକାକ୍ ଠକେଇ ପଛରେ ବିଦେଶୀ ଲିଙ୍କ, ଟ୍ରେସ୍ ହେଲା ଠକର ଠିକଣା। ଓକାକ୍ ସିଇଓ ମନୋଜ କୁମାର ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ୭ ଲକ୍ଷ ଲୁଟ ମାମଲା। ଠକେଇ ପଛରେ ବିଦେଶୀ ଲିଙ୍କ। ଠକ ସହ କଥା ହେଲେ କ୍ରାଇମବ୍ରାଞ୍ଚ ଅଧିକାରୀ। କଥାବାର୍ତ୍ତାର ନାଇଜେରିଆ ଗ୍ୟାଙ୍ଗ ଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ ଏଡିଜି ସଂଜୀବ ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ତେବେ ଠକ ଜଣକ ଇଂରାଜୀରେ କଥା ହେଉଥିବା ବେଳେ ନାଇଜେରିଆନ ହୋଇଥିବା କ୍ରାଇମବ୍ରାଞ୍ଚ ସନ୍ଦେହ କରିଛି ଓ ହ୍ୟାକ୍ କରି ଲୁଟି ନେଇଥିବା ୭ ଲକ୍ଷ ଟଙ୍କାକୁ ଆକାଉଣ୍ଟ ଟ୍ରାନ୍ସଫର ଓ ୟୁପିଆଇ ପେମେଣ୍ଟ ଭଳି ଓକାକ୍ ସିଇଓ ତିନି ସମ୍ପର୍କୀୟଙ୍କଠୁ ନେଇଛି ଟଙ୍କା। ସାଇବର ଠକ ଠକି ନେଇଥିବା ଟଙ୍କାକୁ ନିଜର ବିଭିନ୍ନ ଆକାଉଣ୍ଟକୁ ଟ୍ରାନ୍ସଫର କରି ବିଭିନ୍ନ ଆକାଉଣ୍ଟରୁ ଟଙ୍କା ପଠାଇ ଦେଇଛି। ଠକର ବିଭିନ୍ନ ଆକାଉଣ୍ଟରେ ଏବେ 1000 ଓ 1100 ଟଙ୍କା ବାଲାନ୍ସ ରହିଛି। ତେବେ ଯେଉଁ ସବୁ ଆକାଉଣ୍ଟ ଜରିଆରେ ଠକେଇ ଟଙ୍କାକୁ ଯାଇଛି, ସେ ଭିତରୁ କିଛି ଆକାଉଣ୍ଟକୁ ଫ୍ରିଜ୍ କରିଥିବା ବେଳେ ଅନ୍ୟ ଆକାଉଣ୍ଟକୁ ଫ୍ରିଜ୍ କରିବା ପାଇଁ ସମ୍ପୃକ୍ତ ବ୍ୟାଙ୍କକୁ ଚିଠି ଲେଖାଯାଇଛି ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଂଜୀବ ପଣ୍ଡା ସୂଚନା ଦେଇଛନ୍ତି। ସେପଟେ ଭାରତରେ ଡେରା ପକାଇଛନ୍ତି ନାଇଜେରିଆନ। ଫେସବୁକ୍ ଓ ମିଛ ପରିଚୟ ଦେଇ ଲୋକଙ୍କ ସହିତ ବନ୍ଧୁତ୍ୱ କରୁଛନ୍ତି। ଏପରିକି ଯୁବତୀଙ୍କର ପରିଚୟ ଦେଇ ଠକେଇ କରନ୍ତି। ଟଙ୍କା ଠକେଇ କରିବାର ବିଭିନ୍ନ ଆକାଉଣ୍ଟକୁ ପଠାଇବା ସହିତ ବିଟ୍ କଏନ୍ରେ ପରିବର୍ତ୍ତନ କରନ୍ତି। ପୁଣି ଥରେ ଟଙ୍କାରେ ରିକନଭର୍ଟ କରି ଇନଭେଷ୍ଟ କରନ୍ତି ବୋଲି ସାଇବର ଏକ୍ସପର୍ଟ ମତ ଦେଇଛନ୍ତି।
ବର୍ତ୍ତମାନ ଯେଉଁ ଓକାକ୍ କେସ୍ ବି ହେଇଛି, ସେଇଥିରେ ବି ସେ ନାଇଜେରିଆନ ମାନେ ଇନଭଲ୍ଭ ଅଛନ୍ତି। ଏଇଥିରୁ ଜଣାପଡ଼ୁଛି ଆମ ସରକାର ଯଦି ନାଇଜେରିଆନ ମାନଙ୍କ ପାଇଁ, ଯେହେତୁ ମୁଖ୍ୟତଃ ସମସ୍ତେ ଏଇଥିରେ ଫ୍ରଡ଼ରେ ଲିପ୍ତ, ଆଉ ତାଙ୍କର ପଇସା ବି ତାଙ୍କଠୁ ମିଳିବା ମୁସ୍କିଲ, କାହିଁକିନା ସେମାନେ ପଇସା ସାଙ୍ଗେ ସାଙ୍ଗେ ବ୍ୟାଙ୍କ ଆକାଉଣ୍ଟରୁ ଉଠେଇ ଦିଅନ୍ତି। ଆଉ ଉଠେଇକି ସେ କ'ଣ କରନ୍ତି ନା ଏଟିଏମ୍ରୁ ବାହାର କରିଦେବେ, କିମ୍ବା ସେମାନେ ବିଟ୍ କଏନ୍ ଥ୍ରୁରେ ସେ ଜିନିଷ କନଭର୍ଟ କରିଦେବେ, କିମ୍ବା ତାଙ୍କ ଦେଶକୁ ତାଙ୍କ ୟୁଏସଡିରେ କନଭର୍ଟ କରିକି ତାଙ୍କ ଦେଶକୁ ପଠେଇଦେବେ। ସେଇଥିପାଇଁ ତାଙ୍କଠୁ ପଇସା ବି ରିକଭର ହୁଏନି, ଆଉ ସେମାନେ ଯଦି ବି ଜେଲ୍ ଯାଆନ୍ତି ବି କିଛି ଦିନ ପରେ ସେମାନେ ଡିପୋର୍ଟ ହେଇଯାଏ କିମ୍ବା ଆଉଥରେ ଆସିଯାଆନ୍ତି। ସେଇଥିପାଇଁ ଏଇ ନାଇଜେରିଆନ ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ଭାରତ ସରକାର ଗୋଟେ ପ୍ରାୟୋରିଟିରେ ସଲ୍ଭ କରିବା ଦରକାର।